ନମସ୍କାର, ଜୟ ଜଗନ୍ନାଥ ସମସ୍ତଙ୍କ। ମୁଁ ପ୍ରୀତି ପିଆର ଫ୍ୟାମିଲି ସ୍ୱାଗତ କରୁଛି ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ବହୁତ ରିକ୍ୱେଷ୍ଟ ସମସ୍ତଙ୍କର, ବହୁତ କମେଣ୍ଟ ପରେ ଆଜିର ବ୍ଲଗ୍ରେ ବହୁତ ହି ସୁନ୍ଦର ଜିନିଷ ଅଛି, ତ ନିହାତି ଭାବରେ ବ୍ଲଗ୍ଟିକୁ ଦେଖିବେ, ପସନ୍ଦ କରିବେ ବୋଲି ଆଶା କରୁଛି। ଯଦି ଭଲ ଲାଗିଛି, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ ଆଜି ଆମେ କୁଆଡ଼େ ଚାଲିଲୁ, ବ୍ଲଗ୍ରେ ବନେଇକି ରୁହନ୍ତୁ, ଜାଣିପାରିବେ। ଆଉ ବ୍ଲଗ୍ରେ ବହୁତ ଗୋଟେ ଦୁଃଖ କଥା ହେଲେ କହିଛି, ତ ସେଇଟା ସମସ୍ତେ ଟିକେ ପ୍ରେ କରିବେ ବୋଲି ଆଶା କରୁଛି।
ସୁପରଫାଷ୍ଟ ଏକ୍ସପ୍ରେସ 2 ନମ୍ବର ପ୍ଲାଟଫର୍ମରେ କିଛି ସମୟ ମଧ୍ୟରେ ପହଞ୍ଚିବ। यात्रीगण कृपया ध्यान दें, गाड़ी संख्या 20807 विशाखापट्टनम अमृतसर हीराकुंड सुपरफास्ट एक्सप्रेस प्लेटफॉर्म
ଟ୍ରେନ୍ରେ ବସିଲୁଣି। କେଉଁ ଟ୍ରେନ୍ ଏଇଟା? ରାଜାରାଣୀ ଏକ୍ସପ୍ରେସ୍। ରାଜାରାଣୀ ଏକ୍ସପ୍ରେସ୍ ବି ମେଘ ଉଠେଇଛି। ପ୍ରବଳ ଖରା ହେଉଥିଲା, ସାଙ୍ଗେ ସାଙ୍ଗେ ମେଘ ହେଇଗଲା। ବର୍ଷା ହେବ କ'ଣ ହେବ କେଜାଣି। ଆମେ କୁଆଡ଼େ ଯାଉଛୁ? ବ୍ରହ୍ମପୁର। ବ୍ରହ୍ମପୁର ବି ଯାଉଛୁ। ମ୍ୟାମ ଏଇଟା ଘରଟା, ଘରଟା।
ବାହାରକୁ ପଳେଇ ଆସିଛି, ଗାଁ ବାହାରକୁ ପୁରା ଖୋଲା। ତାପରେ ରୋଡ଼ଟା ପୁରା ଇଏ।
ଭାଙ୍ଗିଗଲା, ଭାଙ୍ଗିଗଲା। ଖାଇବନି କିରେ? ବସ୍ ଛାଡ଼ିଲା ଆମର। ଇଏ ସିଆଡ଼େ ଟିକେ ବୁଲ। ପିଙ୍କୁ ସିଆଡ଼େ ବୁଲି ପଡ଼ିଲାଣି, ତାଙ୍କୁ କିଏ ଦେଖିଦବ। ବାଦାମ ଖାଉଛନ୍ତି। ଆଗକୁ ପଳେଇଲା ବସ୍ଟା, ପୁଣି ଆଗକୁ ପଳେଇଲା। ଚାଲ ଗାଁକୁ ଯିବା, ଘଣ୍ଟେ 2 ଘଣ୍ଟା ରାସ୍ତା ଆହୁରି। ଘରେ କେତେବେଳେ ମଣିଷ ଟିକେ ପହଞ୍ଚିବି, ଶାନ୍ତିରେ ନିଶ୍ୱାସ ନେବି। ବିରକ୍ତ ଲାଗିଲାଣି, ମୁହଁ ଯାକ ଖରାରେ ଜଳିଲାଣି। ଘରେ ଆସି ପହଞ୍ଚିଲା ପରେ ମାମା ରାନ୍ଧିଥିଲେ ଭାତ, ମାଛ ଝୋଳ, ଆମ୍ବ। ଏବେ ତ ସିଜନ୍ ଚାଲିଛି, ତ ଏମିତି ସବୁ ବଢ଼ା ହେଇଛି। ଆସିଲା ପରେ ଆଉ ଭିଡ଼ିଓ କରିବା ପେସେନ୍ସରେ ମୁଁ ନଥିଲି। ଚାଲନ୍ତୁ, ଜଲ୍ଦି ଜଲ୍ଦିରେ ଖାଇସାରେ, ତାପରେ ମୁଁ ନେକ୍ସଟ ଆପଣଙ୍କ ସାଙ୍ଗରେ କଥା ହେଉଛି। ଯଦି କିଏ ମାଛ ଝୋଳ ଭାତ ଖାଇବେ, ନିହାତି ଭାବରେ ଆସନ୍ତୁ। ଝୋଳ ବଢ଼ିଆ ହେଇଥିଲା। ଝିଅ ଆମର ରନ୍ଧା ପୁରା ପରଫେକ୍ଟ ଶିଖିଗଲେଣି ଏବେ। ଚାଲନ୍ତୁ, ଦେଖା ହେଉଛି ସନ୍ଧ୍ୟାରେ, ସନ୍ଧ୍ୟାରେ କଥା ହେବା। ତ ସକାଳୁ ଆସି ସନ୍ଧ୍ୟା ହେଇଗଲା, ଜମାରୁ ବି କିଛି ମାନେ ମୁହଁରୁ ଦେଖିକି ଜାଣିପାରୁଥିବେ। ପୁରା ସକାଳ 5:30ରୁ ବାହାରିଛୁ। ବସ୍ ଟ୍ରାଭେଲ୍, ପୁରା ଟ୍ରେନ୍ ଜର୍ଣ୍ଣି ଏମିତିରେ ପୁରା ଫସିକି ମୋ ମୁଣ୍ଡ ପୁରା ଏମିତି ବିନ୍ଧା ବାହାରିଲା। ମୁଁ ଆଉ କିଏ ଭିଡ଼ିଓ ବନେଇ। ଆସିକି କ'ଣ ଟିକେ ଖାଇଦେଇ, ବର୍ଷା ବି ପ୍ରବଳ ହେଲା। ଆସିଲା ପରେ ରାସ୍ତାରେ ବି ବର୍ଷା ହେଉଥିଲା। ଆସିକିରି ଆଉ କିଛି ଅବସ୍ଥା ନାହିଁ। ମୋ ସବୁ ଦୁଇ ଦୁଇଟା ଟିକେ ଦିଶୁଛି। ମୋ ପିଲାକୁ ମୁଁ କହିଛି, ବାପାରେ ତୁ ଏଠି ହେଇଛୁ, ମୋ ଦୁଇ ଦୁଇଟା ଦେଖାଯାଉଛି। ମାନେ ଏତେ ଯେଉଁ ମୁଣ୍ଡ ଝାଇଁ ଝାଇଁ ଲାଗିଲା, ମୁଁ କେଉଁ ବେଳାରେ ଶୋଇଛି ଆଉ ଠିକଣା ନାହିଁ। ଏକାଥରେ 6ଟାକୁ ଉଠିଲି। 6ଟା ଉଠିଲି, ଭଲ ଲାଗିଲା ଟିକେ, ଆସିକି ଟିକେ ବସିଛି। ବାବା ଟିଫିନ୍ ଆଣିଥିଲେ, ଖାଇଲି। ସେତେ ଆଉ ଭିଡ଼ିଓ ହେଲେ କରିନି କିଛି। ଦେହ ଭଲ ହେଲେ ତ କ'ଣ ଭିଡ଼ିଓ କରିବ। ତ ସମସ୍ତଙ୍କ ରିକ୍ୱେଷ୍ଟରେ ଆଜିର ଭିଡ଼ିଓ। ବହୁତ ଜଣ ବହୁତ କମେଣ୍ଟ କରୁଛନ୍ତି, ପ୍ଲିଜ୍ ବ୍ଲଗ୍ କର, ପ୍ଲିଜ୍ ବ୍ଲଗ୍ କର, ତ ମୁଁ ଦେଖିବୁ। ଝୁନା ଦିଦି କହିଥିଲେ, ତ ମୁଁ ଦେଖିବୁ, ପୁଅକୁ ଦେଖିବୁ, ବ୍ଲଗ୍ ଟିକେ କର। ତ କେତେ ଦିନ ପରେ ଆଜି ବ୍ଲଗ୍। ଆଉ ଗୋଟେ ବ୍ଲଗ୍ରେ ସେଡ୍ ନ୍ୟୁଜ୍ ହେଲେ ଆଜି ଅଛି। ମୁଁ ଯେଉଁ ପକ୍ଷୀ ଯାହା ରଖିଛି ନା ସେଇଠି, ତ ସେମାନେ ଅଣ୍ଡା ତିନିଟା ଦେଇଛନ୍ତି, କିନ୍ତୁ ଦରିଦ୍ର ବିଲେଇ କାଲି ଆସି ପକେଇଦେଲା ମୋ ପଞ୍ଜୁରୀ ପୁରା। ସେ ଅଣ୍ଡା ସବୁ ଟିକେ ଟିକେ ସବୁ ଫାଟି ଯାଇଛି, କୋଉଟା କ'ଣ ହେଇଯାଇଛି। ଭଗବାନ କରନ୍ତୁ କେମିତି ମାନେ ବେବି ଯାହା ଭଲରେ ହେଇଯାଆନ୍ତୁ। ବହୁତ ଦିନ ହେଇଗଲାଣି, ମାସେ ଖଣ୍ଡେ ହେଇଗଲାଣି, ତ ଏମିତିରେ ଏମିତି ହେଇଛି, କେଜାଣି କ'ଣ ହେବ। କିଏ ଯଦି କିଛି ଜାଣିଥିବେ, ସଜେଷ୍ଟ କରିବେ ଟିକେ। ଆଶା କରୁଛି ଭଲରେ ହେଇଯିବ ବୋଲି। ହଁ, ସମସ୍ତେ ଟିକେ ପ୍ରେ କରନ୍ତୁ ବେବି ଯାହା ଭଲରେ ହେଇଯାଆନ୍ତୁ। ତିନି ତିନିଟା ଅଣ୍ଡା, ଗଲା ଥର ସେମିତି ଗୋଟେ ଅଣ୍ଡା ଦେଇଥିଲା, ନଷ୍ଟ ହେଇଯାଇଥିଲା।
ଏଥର ଯଦି ନଷ୍ଟ ହେଇଯିବ, ମନ ପୁରା ଛି ହେଇଯିବ। ଏତେ କଷ୍ଟରେ ପରିଶ୍ରମ କରି ତାକୁ ଖାଇବାକୁ ଦେଇକି ପୁରା ଏତେ କେୟାର ରଖିଥିଲି, କ'ଣ କହିବି ଆଉ। କାଲି ଆଉ ଏତେ ଜଲ୍ଦିରେ ମାନେ ପ୍ୟାକିଂ ଫ୍ୟାକିଂ ଏ ଗହଳିରେ ମୁଁ ଜମାରୁ ବି ଆଉ ଭିଡ଼ିଓ କିଛି କରିପାରିନି। ତ ସମସ୍ତେ ଟିକେ ପ୍ରେ କରନ୍ତୁ ବେବି ଯାଇ କେମିତି ଭଲରେ ହେଇଯାଆନ୍ତୁ। ଆଉ କ'ଣ କରିବା? ଆଉ ସକାଳେ ମାମା ମାଛ ଭାତ କରିଥିଲେ, ମାଛ ଏବେ ବି ଅଛି। ଆଉ ଏଇଟା ହେଉଛି ଆମ କିଚେନ୍। ଦେଖନ୍ତୁ, ପୁରା ନିଟ୍ ଆଣ୍ଡ କ୍ଲିନ୍ କରି ସଫା କରି ରଖିଛନ୍ତି କିଚେନ୍। ଆଉ ଇଏ ହେଉଛି ଆଇଁଷ ଗ୍ୟାସ୍, ଆମର ଅଲଗା, ସେମ୍ ଗ୍ୟାସ୍ରେ ହେବନି ସେଥିପାଇଁ। ଆଉ କ'ଣ ଏମିତି ଦେଖିଥିବେ ଟିକେ ବେଶଟା ଏମିତି ଦୁଶୁଛି, କ'ଣ କରିବା, ଏମିତି ଦୁଶୁଛି ମୋ ମୁହଁଟା। ଆଇଲେ ଆମର ହଲେଇ ଝରା ଆଉ ତମେ ଝୁମୁରୁ ଝୁମୁରୁ କରି ବାବା ପାଇଁ ଚା ନେବ ଯାଇଥିଲି, ସନ୍ଧ୍ୟା ହେଲାଣି, ଦେଇକି ଆଇଲି, ଚା କରିଦେଲି। ବସୁଛୁ, ରୋଷେଇ କରିବା। ଆସ, କ'ଣ ଟିକେ କହିବ ବ୍ଲଗ୍ରେ। ଚା ସାଙ୍ଗରେ ବିସ୍କୁଟ ଖାଇବ? ସେ କେବଳ ବିସ୍କୁଟ ଖାଇଲାଣି। ଝିଅର ମନ ଦୁଃଖ, ତାଙ୍କ ସାଙ୍ଗ ବାହା ହେଇକି ପଳେଇ ପହରଦିନ, ତାଙ୍କ ମନ ଦୁଃଖ। ହଁ, ମୁହଁଟା କିଏ ଗୋଟେ ଦୁଶୁଛି ଇଏ, ପୁରା ରୋଗିଣା ଲୋକଟା ଦୁଶୁଛି। ସମସ୍ତେ କହୁଛନ୍ତି ଭ୍ଲଗ୍ କର, ଭ୍ଲଗ୍ କର, ସେଥିପାଇଁ ଆଜିର ଭ୍ଲଗ୍। ଝିଅର ଆମର ବାୟାଣୀ ବେଶ ଟିକେ ହାଏ ତ କରୁଦିଅ ଟିକେ। ମେହେନ୍ଦି ଦେଖ, ମେହେନ୍ଦି ବଢିଆ ପକେଇଛନ୍ତି। ସାଙ୍ଗ ବାହାରୁ ଯିଏ ବୋଲି ମେହେନ୍ଦି ପକେଇଛନ୍ତି, ମୁଁ ହେଲେ ପକେଇଛି। ଚାଲ, ଆଉ କ'ଣ ହଉଛି ରାତି ଟିକେ ଦେଖିବା, ବ୍ଲଗ୍ଟା ଏଣ୍ଡ କରିବା। ଝିଅ ପାଇଁ ନୂଆ ପାଉଁଜି ଅଣା ହେଇଛି ଆମର। ତୁ କ'ଣ କରୁଛୁ ରେ? ସେ ବସ୍ ଚଲାଉଛି ଲଙ୍ଗଳୁ ହେଇକିରି ଆସି ଘର ଦେଖିପାରୁଥିବେ, ପୁରା ସାଇକେଲ କନ୍ଥା ଫନ୍ଥା ସବୁ ଫୋପାଡ଼ି ହେଇକି ଆଉ ଗୋଟେ ଧୁମ ଦେଇ ରଖୁଛି। ତା ବସ୍ ଭଙ୍ଗା ବସ୍ ଚଲାଉଛି ରେ। ଏଇଟା ତା 7 ମାସର ଫାଷ୍ଟ ଖେଳିଲା। ଏଇଟା ଲେକ୍ଚର ଜଣେ ଗିଫ୍ଟ କରିଥିଲେ। ଆଉ ଝିଅ ପାଇଁ ପାଉଁଜି ଅଣା ହେଇଛି, ଆଉ ଗୋଟେ ଜିନିଷ ଅଣା ହେଇଛି, ସେଟା ଦେଖିବା, ଦେଖେଇଲେ ହବ କି ନାହିଁ ଦେଖିବା ଆଉ କେମିତି ହେଇଛି କମେଣ୍ଟ କରିକି କହିବେ। ଝୁମକା ପାଉଁଜି ଗୋଟେ ଥିଲା, ପିନ୍ଧିଛନ୍ତି ତ, ସେଥିପାଇଁ ସିମ୍ପଲ୍ ଆଉ ଗୋଟେ ଘିନି ଆଣିଲି। ଆଉ ଯାଇଥିଲି ତ ଜୁଏଲାରୀ ସପ୍ ଟିକେ ଆଣିଲି। ଏବେ ଗୋଟେ ପିନ୍ଧିଛନ୍ତି, ଏଇଟା ଝୁମକା ପାଉଁଜି ପିନ୍ଧିଛନ୍ତି, ଆଉ ଗୋଟେ ଏଇଟା ସିମ୍ପଲ୍ଟା। ଦୁଇ ପ୍ରକାର ଥିଲେ ଭଲ, କେତେବେଳେ କୋଉଟା ପିନ୍ଧି। ଆଉ ଛାଞ୍ଚୁନା ଆମର ପଛଆଡ଼ୁ ଦୁଶୁଛି। ବ୍ରହ୍ମପୁରିଆ ଲୋକ ପରା, ସେଥିପାଇଁ ବ୍ରହ୍ମପୁର ଷ୍ଟାଇଲରେ ଟିକେ ହେଇଯାଇଛି କଥା। ଆଜି ବସ୍ରେ I ଶୁଣି ଶୁଣି ହେଇଯାଇଛି। କହୁଛନ୍ତି ବ୍ରହ୍ମପୁର ଷ୍ଟାଇଲରେ କ'ଣ କହୁଛ? ମୁଁ କହିଲି ବ୍ରହ୍ମପୁର ଲୋକ ତ, ବ୍ରହ୍ମପୁର ଷ୍ଟାଇଲ ହେଇଯାଉଛି। ଆଉ ଏଇଟା ଦେଖ, ଏ ନାମକା ପାଉଁଜି ଏତେ ରେଟ୍ ହେଇଗଲାଣି। ଏଇଟା ଏଡ଼ିକି ଟିକେ ପାଉଁଜି, ମାନେ କିଛି ନାହିଁ, ପୁରା 100 ଟଙ୍କା ହେଇଗଲେ 1700 ଟଙ୍କା, 1800 ଟଙ୍କା ଏଥିରେ। ଏତେ ରେଟ୍ ବଢ଼ିଗଲାଣି, ଆଉ କହିବାକୁ ନାହିଁ। ମାନେ ଗ୍ରାମ ହେଇଗଲାଣି 70 ଟଙ୍କା। ମୋ ବାହାଘର ଟାଇମ୍ରେ କିଣିଥିଲି ପାଉଁଜି, ନେଇଥିଲା 4600। ଯଦି ସେମିତି ପାଉଁଜିରେ ଏବେ କିଣିବାକୁ ଗଲେ 10,000 ଟଙ୍କା ନେବ। କେମିତି ହେଇଛି ପାଉଁଜି କମେଣ୍ଟ କରି କହିବେ। ଆଉ ଭାତ ମାଛ ହବ ଆଜି ହେଲେ। ଆଉ କ'ଣ ଟିକେ କୁହ। ତା ଦେହରେ ଭିଡ଼ିଓଟା ଏଣ୍ଡ କରୁଛି। ଆଉ କ'ଣ ରୋଷେଇ ହବ, ଭାତ ମାଛ ହବ, ଖାଇବୁ, ଶୋଇବୁ, ଆଉ କିଛି ନାହିଁ। ତାଙ୍କ ସାଙ୍ଗ ବାହାରକୁ ଗଲେ ବ୍ଲଗ୍ କରିବା, ଦେଖିବା ଯଦି ମୁଁ ଯିବି। ମେ ବି କନଫର୍ମ ନାହିଁ, ଯଦି ଯିବି କରି ଦେଖିବେ ଆପଣମାନେ। ଆଉ କ'ଣ କୁହ, ଗୁଡ୍ ନାଇଟ୍ କୁହ। ଆଉ କ'ଣ କହିବା? ଏଥିରେ ଗୀତ ଗାଜି, ଗୀତ ଟିକେ ଗାଜି। ହଁ, ବିଧାତା ଗଢି ଦେଇଛି, ବିଧାତା ଗଢି ଦେଇଛି। ପାଟି କରନା। ତମେ କ'ଣ ଟିକେ କୁହ। କ'ଣ କହିବେ? ଧୀରେ କହୁଛନ୍ତି, ଶୁଭିଯିବ। ହଉ ହଉ, ଭିଡ଼ିଓ ଯଦି ଭଲ ଲାଗିଛି, ବ୍ଲଗ୍ ସମସ୍ତେ ହଉଥିଲେ କେତେ ଦିନ ପରେ ବ୍ଲଗ୍, ଯଦି ଭଲ ଲାଗିଛି ଲାଇକ୍ ଗୋଟେ କରିବେ, କମେଣ୍ଟ କରି କହିବେ ଭଲ ଲାଗିଲା କି ନାହିଁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଲଙ୍ଗୁଳକୁ ଦେଖନ୍ତୁନି, ଗନ୍ଧିଆ ପିଲା।